ଆଜି ତ ବହୁତ ଲୋକ ବହୁତ ଖୁସି ଅଛନ୍ତି ଲୋକମାନେ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା କଥା ଯେ ଗୋଟେ ଆମର ଜଗନ୍ନାଥ ପରିଭ୍ରମଣ ଯାଉଛନ୍ତି, ବେଢ଼ା ପରିଭ୍ରମ, ସେଥିପାଇଁ ବହୁତ ଖୁସି ଅଛନ୍ତି ଲୋକମାନେ, ମଧ୍ୟ ବହୁତ ଖୁସି।
କେତେ ଆମର ଦିଗପହଣ୍ଡି ବ୍ଲକରୁ କେତେ ଗାଡ଼ି ବାହାରିଛି, କେତେ ମିନିମମ୍ କେତେ ଲୋକ?
ପ୍ରତି ପଞ୍ଚାୟତରୁ 20 ଜଣ ଲେଖେ।
ବ୍ଲକ ଟୋଟାଲ କେତେଟା ଗାଡ଼ି ବାହାରିଛି?
ବ୍ଲକରୁ 13ଟା ଗାଡ଼ି।
ହଁ, ଯାତାୟାତ ପାଇଁ ଭଲ ସୁବିଧା ଏବେ ଚାଲିଛି।
କଣ କହିବେ ସରକାର?
ବାହାରୁଛୁ ତ ଏବେ।
ସରକାରଙ୍କୁ କଣ କହିବେ ଏନେଇ?
ସରକାରଙ୍କୁ ଧନ୍ୟବାଦ ଦବୁ, ନବୀନ ପଟ୍ଟନାୟକ ଶ୍ରଦ୍ଧାଳୁ ମାନଙ୍କୁ ପୁରୀ ନେବା ପାଇଁ ଆଗେ ତାକୁ ଆଗ୍ରହ ପ୍ରକାଶ କରିଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛୁ।
ଆମର ଏ ଯେଉଁ ତୀର୍ଥ ମାନେ ପୁରୀଠୁ ମାନେ ଦିଗପହଣ୍ଡି ପଞ୍ଚାୟତ ସମିତିଠୁ ପୁରୀ ଆମର 500 ଲୋକ ଯାତ୍ରା କରୁଛନ୍ତି। ଆମେ ଯିବା ପୂର୍ବରୁ ଆମ ତାଙ୍କୁ ଓବି ଛକରେ ତାଙ୍କୁ ଆମେ ବିସ୍କେଟ୍ ପାଣି ଦେଉଛୁ ଏବଂ ଆମର RCM college Khallikote ପାଖରେ ତାଙ୍କର ଟିଫିନ୍ ବନ୍ଦୋବସ୍ତ କରାଯାଇଛି। ସେଠୁ ଟିଫିନ୍ ଖାଇକିରି ସେଠୁ ଆମେ ପୁରୀ ପହଞ୍ଚିବୁ। ପୁରୀ ପହଞ୍ଚିଲା ପରେ ସେଠି ଆମେ ମିଲ୍ସ ଖାଇବୁ। ମିଲ୍ସ ଖାଇଲା ପରେ ଜଗନ୍ନାଥଙ୍କ ଦର୍ଶନ କରିକିରି ଫେର ଆଉଥରେ ଆମେ ରିଟର୍ଣ୍ଣ କରିବୁ। ସେଇଠୁ ଆସିଲା ପରେ ବାଟରେ ଆମେ ଟିଫିନ୍ ଖାଇବୁ। ତାପରେ ଆମର RCM college Khallikote, ସେଠି ଆମର ଡିନର ପ୍ରୋଗ୍ରାମ କରିକିରି ଆମେ ତାଙ୍କର ନିଜ ନିଜ ପଞ୍ଚାୟତରେ ଲୋକମାନଙ୍କୁ ଆମେ ପହଞ୍ଚେଇବୁ।